ଆଜି ଆମେ ଦଳବେହେରା ଏକାଙ୍କିକାର ତୃତୀୟ ଦିବସରେ ଆଲୋଚନା କରିବା। ନାଟ୍ୟକାର କାଳୀଚରଣ ପଟ୍ଟନାୟକ ଆଉ କ'ଣ କହୁଛନ୍ତି ଦଳବେହେରାଙ୍କ ସମ୍ପର୍କରେ ଦେଖ। ଚତୁର୍ଥ ଦୃଶ୍ୟ କଥା ଯେ ମାଣିତ୍ରୀ ଗାଁ ମୁଣ୍ଡ ଦଳବେହେରା ଓ ଗୋପୀ କଥାବାର୍ତ୍ତା ହୋଇ ଆସୁଥିଲେ। ଦଳବେହେରା କ'ଣ କହୁଛନ୍ତି ଗୋପୀଙ୍କୁ ସେଇ ପ୍ରକାରେ ବୁଝାଯାଉଛି। ମୁଁ ସମ୍ପୂର୍ଣ୍ଣ ପଢ଼ୁନାହିଁ, କିଛି ପଢ଼ି ଦେଇକି ତୁମକୁ ସାରାଂଶ କହୁଛି ଯେ ଗଣ୍ଡି କାଠ ଯାହା ଜମା କରିଦେଇଛ ସେ ଠିକ୍ ଅଛି, ତା ଆଗରେ ବଡ଼ ବଡ଼ ଢିମା ପଥର ଗଦା କରିବାକୁ ହେବ, ଅଳ୍ପ ନୁହେଁ। ଫିରିଙ୍ଗି ପଲଟନ ଆସି ଦେଖୁ ଯେ ଏଇଠି ଗାଁକୁ ରାସ୍ତା ନାହିଁ, ଗୋଟାଏ ପାହାଡ଼ଟା ଠିଆ ହୋଇଛି, ବୁଝିଲ ଗୋପୀନାଥ? ଗୋପୀନାଥ କହୁଛନ୍ତି, ହଁ ଆଜ୍ଞା, ମୁଣ୍ଡିଆରୁ ପଥର ବୁହା ଚାଲିଛି, 60 ଖଣ୍ଡ ଶଗଡ଼ ଧାଡ଼ି ଲାଗିଛି, 200 ଲୋକ ପଥର ତାଡ଼ୁଛନ୍ତି, କେତେ ଦୋଳା କରି ବୋହୁଛନ୍ତି, କେତେ ଗଡ଼େଇ ଗଡ଼େଇ ଆଣୁଛନ୍ତି। ଆଜି ସଞ୍ଜ ଭିତରେ ବାଟରେ ପାହାଡ଼ ଠିଆ ହେଇଯିବ ଆଜ୍ଞା। ଏହି ପ୍ରକାରେ କହୁଛନ୍ତି ଏବଂ ତାଙ୍କର ଖମାର ଭିତରେ ଥିବା ଯାହା କିଛି ଖାଦ୍ୟପେୟ ସବୁକିଛି ଲୋକଙ୍କ ଉଦ୍ଦେଶ୍ୟରେ ବାଣ୍ଟି ଦେବା ପାଇଁ କହୁଛନ୍ତି ଯେ ଆଗରୁ ଖାଆନ୍ତୁ। ତାପରେ ଦଳବେହେରା ଜାଣୁଛନ୍ତି ଯେ ଚକରା, ତାଙ୍କ ଗାଁର ଚକରା କେମିତି ଲୋକଙ୍କୁ ଖଜଣା ମାଗୁଛି ଇଂରେଜମାନଙ୍କର ସହିତ ମିଶିକି। ଏମିତି ରଘୁନାଥ ବି କହୁଛି ଯେ ବହୁତ ମାନେ ଫୁସଲା ଫୁସଲି କରିକି ସେ କର ଖଜଣା ଇତ୍ୟାଦି ବିଷୟରେ ବୁଝୁଛି ଏବଂ ଦଳବେହେରାଙ୍କୁ କେମିତି ଇଂରେଜମାନେ ବାନ୍ଧି ନେବେ ସେଇ ପ୍ରକାରେ ମଧ୍ୟ ସୂଚନା ଦେଉଛି। ତ ଆମେ ଏଠାରେ ଜାଣିପାରିବା ଦଳବେହେରା ଚରିତ୍ରରୁ ଯେ ଇଂରେଜମାନେ ସାଧାରଣତଃ ଦଳବେହେରା ମୁଖିଆଙ୍କୁ ଡରିବାକୁ ଲାଗିଥିଲେ, କାରଣ ଦଳବେହେରା ଏମିତି ଏକ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କ କଥାରେ ହଜାର ହଜାର ଗ୍ରାମବାସୀ ବାହାରି ପଡ଼ୁଥିଲେ ଏବଂ ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ତ ଏଇ ସ୍ୱାଧୀନତା ସଂଗ୍ରାମୀଙ୍କର ଜୀବନ କାହାଣୀ ଆହୁରି ଆଗକୁ କେମିତି ଯାଇଛି ତାହା ଦେଖ ଯେ ପଞ୍ଚମ ଦୃଶ୍ୟରେ ମାଣିତ୍ରୀ ଗାଁର ଅଦୂରବର୍ତ୍ତୀ ଆମତୋଟାରେ ଦୁଇ ଜଣ ବରକନ୍ଦାଜ ପାଖାପାଖି ହୋଇ ବସିଥିଲେ, ଯେମିତିକି ଗୋପାଳ ଏବଂ ଗୋବିନ୍ଦ। ସେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି ଯେ ଆମେ କେମିତି ଜୀବନ ବଞ୍ଚିବା, ଏମିତି ବଣ ପାହାଡ଼ ଭିତରେ କେତେ ଦିନ ଆଉ ଖୋଜିବା 500 ଟଙ୍କା ପାଇଁ। ଚାଲ, ଆମେ ଦଳବେହେରାକୁ ତ ପାଇବା ନାହିଁ, ବରଂ ସେ ଯଦି ଆମକୁ ଦେଖି ପକାଏ କିମ୍ବା ଅନ୍ୟ ଲୋକ ଦେଖି ପକାନ୍ତି ତାହେଲେ ଆମ ମାଉଁସ ମଧ୍ୟ ଚିଲ ଶାଗୁଣାକୁ ପୁଟେ ପୁଟେ ପଡ଼ିବ ନାହିଁ। ଏହି ପ୍ରକାରେ ବିଚାର କରୁଛନ୍ତି। ଠିକ୍ ଏହି ସମୟରେ ଜଣେ ବୁଢ଼ୀ ଆସିଛି ଏବଂ ସେ ବୁଢ଼ୀ ସହିତ ଏମାନଙ୍କର କଥୋପକଥନ ଲାଗିଛି, କିନ୍ତୁ ବୁଢ଼ୀକୁ ଏମାନେ ଚିଡ଼େଇ ଦେଇଛନ୍ତି ଯେ ପ୍ରକୃତରେ ଦଳବେହେରାର ପରିଚୟ ଖୋଜିବା ପାଇଁ। ତ ଦଳବେହେରାଙ୍କ ବିଷୟରେ ବୁଢ଼ୀ ମଧ୍ୟ କୌଣସି ଜବାବ ଦେଇନାହିଁ, ବରଂ ବୁଢ଼ୀ ଉତ୍ତର ଦେଇଛି ଯେ ଯେଉଁ ଦଳବେହେରାଙ୍କ ପାଇଁ ଆଜି ମାଣିତ୍ରୀଗଡ଼ ଗାଁ ଗର୍ବ କରେ, ସେ ଦଳବେହେରାଙ୍କୁ ଧରେଇ ଦେବା ପାଇଁ କୌଣସି ଲୋକ ବାହାରିବେ ନାହିଁ, ଏମିତିକି ମୁଁ ବି ନୁହଁ ବୋଲିକି ତାଙ୍କୁ ଜବାବ ଦେଇଛି। ସେମାନେ ଚାଲି ଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରକାରେ ଗତି କରିଛି ଏକାଙ୍କିକାଟି। ଆମେ ଦେଖିବା ଗୋବିନ୍ଦ, ବୁଢ଼ୀ ଏବଂ ଗୋପାଳ ଭିତରେ ଚାଲିଥିବା କଥୋପକଥନ, ତାହା ଆମେ କ୍ଲାସ୍ରେ ଡିଟେଲ୍ସ ପୁଣି ଆଲୋଚନା କରିବା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇବା ଇଂରେଜ ସରକାରଙ୍କ ସହିତ କେମିତି ଏକ ଛଦ୍ମବେଶରେ କଥାବାର୍ତ୍ତା ହେଇଛନ୍ତି ନିଜେ ଦଳବେହେରା ବା ସ୍ୱୟଂ ଦଳବେହେରା, ତାହା ମଧ୍ୟ ଆମେ ଆଲୋଚନା କରିବା।